ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ଆରିସା ପିଠା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ ଗୁଣ୍ଡ, ସନଫ୍ଲାୱାର ଅଏଲ୍ ଛାଣିବା ପାଇଁ, ଗୁଡ଼, ଅଦା ଛେଚା ଏବଂ ଲୁଣ ଏବଂ ହାଲକା ଗରମ ପାଣି। ଏବେ କଢ଼େଇଟିକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି ଏବଂ ସେଥିରେ ମୁଁ 2 ଗିନା ଗୁଡ଼ ନେଇଛି। ଆପଣ ବେଶୀ ମଧ୍ୟ ନେଇପାରନ୍ତି। ମୁଁ 2 ଗିନା ଗୁଡ଼ରେ 6ରୁ 7 ଗିନା ଅରୁଆ ଚାଉଳ ଗୁଣ୍ଡ ଲାଗିବ। ଆପଣ ଯେପରି ଗୁଡ଼ ନେବେ, ସେହିପରି ଭାବରେ ଚାଉଳ ଚୁନା ବଢ଼େଇବେ କିମ୍ବା କମେଇବେ। ତାକୁ ଏବେ ଆମେ ଘାଣ୍ଟିବା, ଚଲେଇଦେବେ ପୁରା ଭଲ ଭାବରେ। ଏବେ ସେଥିରେ ଅଦା ଛେଚା ଟିକେ ଆଉ ଲୁଣ ସାମାନ୍ୟ ଦେଇଦେବା। ସାମାନ୍ୟ ଲୁଣ ଦେବେ, ଲୁଣ ନଦେଲେ ମଧ୍ୟ ଚଳିବ। ମୁଁ କିନ୍ତୁ ଏଠି ଟିକେ ଲୁଣ ବ୍ୟବହାର କରିଛି ମିଠାଟା ଭଲ ଆସିବା ପାଇଁ। ଏପରି ଭାବରେ କଣ୍ଟିନ୍ୟୁସଲି ଚଲେଇବେ ପୁରା ଫେଣ ଫେଣ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଫେଣ ଫେଣ ହେଇ ଆସିଲାଣି ଆମର। ତାକୁ ଏମିତି ଚଲେଇବେ ବହୁତ ସମୟ, ଟିକେ ଧୈର୍ଯ୍ୟ ଧରି କରିବା ପାଇଁ ହେବ ପିଠା ଆଇଟମ୍, ସେଥିପାଇଁ କଣ୍ଟିନ୍ୟୁସ୍ ଚଲେଇବେ ଚଲେଇବେ। ଏବଂ ହେଲା କିପରି ଆପଣ ଜାଣିବେ ଆପଣଙ୍କର ଗୁଡ଼ଟି ହେଲା କି ନାହିଁ ପିଠା ପାଇଁ, ଗୋଟିଏ ବାଟିରେ ଏମିତି ପାଣି ନେବେ ଏବଂ ଠୋପା ପକାଇବେ। ଦେଖନ୍ତୁ, ଟିକେ ମେଲି ଯାଉଛି, ଟିକେ ମେଲ୍ଟ ହେଇଯାଉଛି ପାଣିରେ। ଆଉ ଥରେ ଫେର ସେମିତିକା ଚଲେଇବେ କିଛି ସମୟ, ପୁଣି ଥରେ ପକାଇବେ। ଦେଖନ୍ତୁ, ଏଇଟା ଟିକେ ବି ପାଣିରେ ମେଲ୍ଟ ହେଉନି, ତାମାନେ ଆମର ଗୁଡ଼ଟି ପାଗ ହେଇଯାଇଛି। ଏବେ ସେଥିରେ ହାଲକା ହାଲକା କରିକି ଚୁନା ପକାଇବେ। ଏମିତି ହାତରେ ବି ଆପଣ ଏମିତି ଟେଷ୍ଟ କରିପାରିବେ, ଏମିତି ଅଠା ଅଠା ଲାଗିବ। ଏବେ ଆମେ ଚୁନା ପକାଇବା ଷ୍ଟାର୍ଟ କରିବା। ହାଲକା ହାଲକା ହାତରେ ଚୁନା ପକାଇବେ ଏବଂ ହାଲକା ହାଲକା ଗୋଳେଇ ଚାଲିବେ, ଯେମିତି ଗୋଟା ଗୋଟା ନ ହେବ। ଏମିତି ହାଲକା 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 ଭଲ ଭାବରେ ମିଶାଇବେ। ଗୋଟା ଗୋଟା ହେଇଗଲେ ପିଠାଟି ଖରାପ ହେଇଯିବ। ଏପରି ଭାବରେ ମିଶାଇବେ। ମୋର 2 ବାଟି ଗୁଡ଼ରେ 6ରୁ 7 ବାଟି ଅରୁଆ ଚାଉଳ ଗୁଣ୍ଡ ଲାଗିଛି। ଦେଖନ୍ତୁ, ଆମ ଆଣଟି ହେଇଗଲାଣି। ଏମିତି ହାଲୁଆ ଟାଇପ୍ର ରଖିବେ, ତା'ର ଏମିତି ହାଲୁଆ ଟାଇପ୍ର ହିଁ ରଖିବେ ବହଳତାଟା ତା। ଦେଖନ୍ତୁ, ହେଇଗଲାଣି। ଏବେ ଗୋଟିଏ ପାତ୍ରରେ ଆମେ କାଢ଼ିଦେବା। ପାତ୍ରରେ କାଢ଼ିକି ତାକୁ ଢାଙ୍କି ଦେବେ, ହାଲକା ଉଷୁମ ଥିବ। ତେଲ ମଧ୍ୟ ଆମର ଗରମ ହେଇଯାଇଛି। ଏବେ ହାଲକା ଗରମ ପାଣି ହାତ ହେଇ ଏବେ ଆମେ ଯେମିତି ଅଟା ଚଟକା ହୁଏ, ସେହିପରି ଭାବରେ ଡୋଟିକୁ ନେଇ ଏମିତିକା ଗୋଲ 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 କରିକି ଟିକେ ହାଲକା ହାତରେ ଇଏ କରିଦେବେ। ତାପରେ ପ୍ରେସ୍ କରିକି, ତେଲ ଆମର ବେଶୀ ଗରମ ହେବ ନାହିଁ, ହାଲକା ଗରମ ହେବ ଏମିତି। ତାପରେ ଗୋଟେ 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 କରିକି ଛାଣିବେ। ଗୋଟିଏ ଗୋଟେ ଗୋଟେ କରିକି ଛାଣିଲେ ଭଲ ହେବ, ଦୁଇ ତିନିଟା ଦେବେନି, ନହେଲେ ଲାଗିଯିବ। ଯେହେତୁ ଏଇଟା ବହୁତ ନରମ ପିଠା ହେବ, ସେଥିପାଇଁ। ଦେଖନ୍ତୁ, ପିଠାଟି ଆମର କିଭଳି ଫୁଲୁଛି। ଏପରି ଭାବରେ ଯଦି ଆରିସା ପିଠା ଫୁଲେ, ତାହେଲେ ଜାଣିବେ ଆପଣଙ୍କର ଜନ୍ତୁଣିଟି ଭଲ ହେଇଛି ଏବଂ ପିଠାଟି ବହୁତ ଭଲ ଏବଂ ସଫ୍ଟ ମଧ୍ୟ ହେବ। ଦେଖନ୍ତୁ, ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ପୁରା ପୁରା ଲାଲ ନାହିଁ, ଆରିସା ପିଠା ଯେପରି ଏପରି ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ତାପରେ ଛାଣିବା ସମୟରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତେଲ ଟିକେ ବାହାରିଯିବ ସେଥିପାଇଁ। ଦେଖନ୍ତୁ, ହେଇଗଲାଣି ଆମର ଆରିସା ପିଠା। ଏପରି ଭାବରେ ମୁଁ ସବୁତକ ଛାଣି ନେଇଛି। ଏପରି ଭାବରେ ଛାଣିବା ଦ୍ୱାରା ଆପଣ ୟାକୁ ଗୋଟିଏ ମାସ ପର୍ଯ୍ୟନ୍ତ ରଖିକି କାଚ ଜାରରେ ଖାଇପାରିବେ। ଏଇ ଆରିସା ପିଠାରେ ନଡ଼ିଆ ମଧ୍ୟ ମିଶାଇଥାଏ ଆଉ ପାନମହୁରି ମଧ୍ୟ ମିଶିଥାଏ। ଆପଣ ଚାହିଁଲେ ସେସବୁ ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆ ମିଶାଇଲେ ବେଶୀ ଦିନ ରହେ ନାହିଁ, ପାନମହୁରି ମିଶାଇଲେ ବେଶୀ ଦିନ ରହିଯିବ, ମାସେ ପର୍ଯ୍ୟନ୍ତ ଆପଣ ରଖିପାରିବେ। କିନ୍ତୁ ନଡ଼ିଆ ମିଶାଇଲେ ବେଶୀ ସମୟ, ବେଶୀ ଦିନ ରହିବ ନାହିଁ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି।